ପରିଚୟ?
ମୁଁ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ଉପସଭାପତି ଜୟନ୍ତୀ ପଢ଼ିଆରୀ।
ମ୍ୟାଡ଼ାମ୍, ଆଜି ତ 75ତମ ଦିବସ ପାଳିତ କରାଯାଇଛି, ସେ ଉପରେ ଆପଣ ଆଜି କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଆସିକାରେ ଆମର ପତାକା, ଜାତୀୟ ପତାକା ଉତ୍ତୋଳନ ହେଇଥିଲା। ଏ ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜିର ଯେଉଁ ସାଧାରଣତନ୍ତ୍ର ଦିବସ, ଯେଉଁ ଆମର ସମ୍ବିଧାନ ପ୍ରଣେତା ଯେଉଁ ସମ୍ବିଧାନ ଆମ ଭାରତବର୍ଷରେ କରିଛନ୍ତି, ଆମ ସମସ୍ତଙ୍କର ଭଲ ପାଇଁ, ଦେଶ ପାଇଁ କରିଛନ୍ତି। କିନ୍ତୁ ଆମେ ଜାଣିଛେ, ଆଗରୁ ସନାତନ ଧର୍ମରେ ବି ମନୁସଂହିତାର ବି ବିଭିନ୍ନ ଆଇନ ଥିଲା। କିଭଳି ଜଣେ ହସିପାରିବ, ଜଣେ କହିପାରିବ, ଜଣେ ମାନେ ବିନା ଦ୍ୱିଧାରେ, ବିନା ଭୟରେ ବଞ୍ଚିପାରିବ, ସବୁ ବିଭିନ୍ନ ପ୍ରକାର ନିୟମ ଥିଲା। ତାହା ଆଜି ସରକାରୀ ହିସାବରେ ଆମର ସମ୍ବିଧାନକୁ ତିଆରି କରାଯାଇଛି, ଯାହାଫଳରେ ଜାନୁଆରୀ 26, 1950 ମସିହାରେ ତାହା କାର୍ଯ୍ୟକାରୀ ହେଇଥିଲା। ଏଠି କହି ରଖିବାକୁ ଚାହେଁ, ଭାରତ ସ୍ୱାଧୀନତା ଲାଭ କରିବାର ବା ପ୍ରଣେତା ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଲୋକମାନେ କ୍ଷୁଧାରେ ଅଛନ୍ତି, ଭୟରେ ଅଛନ୍ତି, ଆତୁରରେ ଅଛନ୍ତି, ଉଗ୍ରବାଦୀରେ ଜଏନ୍ କରୁଛନ୍ତି ଏବଂ ବହୁ ଯୁବକ ଯୁବତୀ ମଧ୍ୟ କୌଣସି ପ୍ରକାର କାମଧନ୍ଦା ନ ପାଇ, କୌଣସି ପ୍ରକାର ଅର୍ଥ ରୋଜଗାର ନ ପାଇ ମଧ୍ୟ ବିପଦଗାମୀ ହୋଇ ମଧ୍ୟ ଆତ୍ମହତ୍ୟା ବି କରୁଛନ୍ତି। ଏବଂ ତା ସହିତ ଆମେ ଦେଖିଛେ, ଭାରତବର୍ଷରେ ଅନେକ ଅନେକ କଥା, ଯିଏ ସତ କହିଲା କିମ୍ବା ଯିଏ ସମାଜରେ ଶୋଷଣ ହେଉଥିବା ବ୍ୟକ୍ତିଙ୍କ ସପକ୍ଷରେ ଯଦି ଦୁଇ ପଦ କହିଲା, ତାକୁ ଆଜି ଦଣ୍ଡ ବିଧାନ ରହୁଛି। ତେଣୁ ବଞ୍ଚିବା ମୁସ୍କିଲ ହେଇପଡ଼ିଛି। କିନ୍ତୁ ଭାରତର ନରେନ୍ଦ୍ର ମୋଦି ବର୍ତ୍ତମାନ ଅମୃତ କାଳଖଣ୍ଡ ଯେଉଁ ଚାଲିଛି, ଅମୃତ କାଳଖଣ୍ଡରେ ଯାହା ହଉ ସମସ୍ତେ ଭଲରେ ବଞ୍ଚିବା ପାଇଁ 2047 ମସିହା ସୁଦ୍ଧା ବିକଶିତ ଭାରତରେ ପରିଣତ କରିବାର ପ୍ରଚେଷ୍ଟା ଚାଲିଛି। ଯାହାଫଳରେ ଆମେ ଦେଖି ଆସୁଛେ ଯେ କିଭଳି ଭାବରେ ଆମର ଅଯୋଧ୍ୟା ମନ୍ଦିର, ରାଷ୍ଟ୍ରର ଭବ୍ୟ ରାମ ମନ୍ଦିର ବି ପ୍ରାଣ ପ୍ରତିଷ୍ଠା ବି ହେଲା, 370 ଧାରାର ଉଚ୍ଛେଦ ହେଲା, ତ୍ରିତଲାକର ଉଚ୍ଛେଦ ହେଲା। ମହିଳାମାନେ ମଧ୍ୟ ସଶକ୍ତ ହେବା ପାଇଁ, ରାଜନୀତିରେ ମଧ୍ୟ ଭାଗ ନେବା ପାଇଁ ଶତକଡ଼ା 33 ଭାଗ ସଂରକ୍ଷଣ ମଧ୍ୟ ଲାଗୁ ବି ହେଲା। ଏବଂ ତା ସହିତ ମଧ୍ୟ ଆପଣମାନେ ଦେଖୁଥିବେ ଯେ ନୂଆ ପାର୍ଲାମେଣ୍ଟ ତିଆରି ହେବା ସହିତ G20 ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ସେ ଚେୟାରମ୍ୟାନ୍ ରୂପେ ଉପାଧି ପାଇ ଆଜି କାର୍ଯ୍ୟ ତୁଲଉଛନ୍ତି, ନିର୍ବାହ କରୁଛନ୍ତି। ତେଣୁକରି ଆମେ ଭାବୁଛୁ ଧୀରେ ଧୀରେ ଆମ ଭାରତ ବିକଶିତ ହେଯାଉଛି ଏବଂ ଅର୍ଥ ବିକଶିତ ଭାରତର ଅର୍ଥ ସମସ୍ତେ ଖାଇବାକୁ ପାଇବେ, ସମସ୍ତେ ହସିବେ, ସମସ୍ତେ ରୋଜଗାରକ୍ଷମ ହେବେ ଏବଂ କୌଣସି ଦେଶ ଉପରେ ଆତ୍ମନିର୍ଭରଶୀଳ ନ ହୋଇ ଆତ୍ମନିର୍ଭରଶୀଳ କରିବେ। ଲୋକାଲକୁ ଭୋକାଲ କରିବା, ଷ୍ଟାର୍ଟଅପ୍ ଇଣ୍ଡିଆ କରିବା। ଏବଂ ତା ସହିତ ମଧ୍ୟ ଆମେ ଦେଖିଛେ ଯେ ବିଶ୍ୱକର୍ମା ପୂଜା ଯୋଜନା, ବିଶ୍ୱକର୍ମା ଯୋଜନାରେ ଯାହାର ଯେଉଁ ମୌଳିକ ବୃତ୍ତି ଅଛି, ସେ ମୌଳିକ ବୃତ୍ତି ଆଧାରରେ ସମସ୍ତେ କିଭଳି ଭାବରେ ବଞ୍ଚିବାର ରାହା ମିଳିବ, ସେ କଥା ମଧ୍ୟ ବ୍ୟବସ୍ଥା କରୁଅଛନ୍ତି। ଏଣୁ ପରିପ୍ରେକ୍ଷୀରେ ସମସ୍ତଙ୍କୁ କହିବି, ଆମ ମା, ଆମ ମାଟି, ଆମ ଭାରତ, ଆମ ଜାତୀୟ ପତାକା, ଆମ ଜାତୀୟ ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବା। Right to equality, right to against exploitation, right to speech, sovereignty ଏବଂ ସେକୁଲାର, ଏହାକୁ ଆଧାର କରି ଆମେ ସମସ୍ତେ ସେଇ ପ୍ରକାର ଚଳିଲେ ଆମ ସମସ୍ତଙ୍କର ଭଲରେ ରହିବା। ଆକୁ ଯିଏ ପ୍ରତିହତ କରୁଛି, ଆକୁ ଯିଏ ବିରୋଧ କରୁଛି, ତାକୁ ଉଦାହରଣ ସ୍ୱରୂପ ଗୋଟେ ଯଦି ଦଣ୍ଡ ମିଳିବ, ତାହେଲେ ଭାରତ ଶାନ୍ତିରେ ବିରାଜମାନ ହେବ। କିନ୍ତୁ ଆକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଏତିକି କହି ଆପଣ
ଆପଣ ପରିଚୟ?
ମୋ ନାଁ ମହେଶ ମହାନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସ୍ୱଚ୍ଛ ଭାରତର ପ୍ରମୁଖ।
ସାର୍, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ ହେଇଥିଲା, ସେ ଉପରେ ଆପଣ କୁହନ୍ତୁ।
ଆଜି ଆମର ଏଇ ଘୁମୁସର ଜିଲ୍ଲାର ପାର୍ଟି ଅଫିସ୍ ଏଠି ପତାକା ଉତ୍ତୋଳନ ହେଲା। ସେଥିରେ ଜୟନ୍ତୀ ପଡ଼ିଆରୀ, ଗୋପାଳ ଗୌଡ଼, ଆମର ଏଠି ଦୁଇଟା କାଉନସିଲର, ଆମ ଏଇ ଜିଲ୍ଲାର ଟ୍ରେଜରର ଆଉ ମଣ୍ଡଳ ସଭାପତି ଆଉ ଯୁବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆମର ପ୍ରତିଥର ଯେମିତି ଅଗଷ୍ଟ 15, ଜାନୁଆରୀ 26 ଅଫିସରେ ହୁଏ, ସେଇ ପ୍ରୋଗ୍ରାମ ଆଜି ଏଠାରେ ହେଲା।